ଚୌପରି। ଆଚ୍ଛା। ଆରେ ଆସ ଆସ ପ୍ରିୟତମା, ଆରେ ପିରତିରେ ପଶା ଖେଲିମା। ଆରେ ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଲିମା। ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଲିମା। ତେବେ ଭାଇନା, ଲାଗିଥିବ ବାଙ୍ଗାନିଧିଙ୍କ ଚୌପରି।
ଆଚ୍ଛା।
ଆରେ ଆସ ଆସ ପ୍ରିୟତମା, ଆରେ ପିରତିରେ ପଶା ଖେଲିମା। ଆରେ ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଲିମା। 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 ପଞ୍ଚମାଦାନ ପଡ଼ିଲେ, ପଞ୍ଚମାଦାନ ପଡ଼ିଲେ, ପଞ୍ଚମାଦାନ ପଡ଼ିଲେ, ପଞ୍ଚମାଦାନ ପଡ଼ିଲେ, ପରିଚାଳନା କରିବା ପିରତିରେ ପଶା ଖେଲିମା। ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଲିମା। ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଲିମା। ହାରିଲେ ବସିବୁ ତଲେ, ଜିତିଲେ ବସିବୁ କୋଲେ। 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 କମଲାଙ୍ଗୀ ସୁକୁମାରୀ, କମଲାଙ୍ଗୀ ସୁକୁମାରୀ, କମଲାଙ୍ଗୀ ସୁକୁମାରୀ, କମଲାଙ୍ଗୀ ସୁକୁମାରୀ, କ୍ରୋଧରୁ ମଧୁଚନ୍ଦ୍ରିମା, ପିରତିରେ ପଶା ଖେଲିମା। ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଲିମା। ଆସ ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଲିମା। ତେବେ ଭାଇନା।
ହଁ ସ୍ୱାମୀ।
ମୋର ମୁଣ୍ଡ କଳେଇ ଯାଉଛି ପଦ୍ମାବତୀ।
ତୁମର କଣ ହେଲା ସ୍ୱାମୀ?
ମୁଁ ବଞ୍ଚିବିନି ପଦ୍ମାବତୀ, ମୋ ମୁଣ୍ଡ କଳେଇ ଯାଉଛି।
ନା ସ୍ୱାମୀ, ସେମିତି କୁହ ନା।
ମତେ କ୍ଷମା କରିବ ପଦ୍ମାବତୀ, ମୁଁ ଆଉ ବଞ୍ଚିବିନି।
ସ୍ୱାମୀ, ତୁମର କଣ ହେଲା ସ୍ୱାମୀ? ହେ ମା ଲକ୍ଷ୍ମୀ, ଏ କଣ କଲ ମା? ତୁମେ ତ ମତେ ବର ଦେଇଥିଲ ମା, ଶଙ୍ଖା ସିନ୍ଦୁର ନେଇକି ସ୍ୱର୍ଗକୁ ଯିବା ପାଇଁ, ହେଲେ ମୋ ସହିତ ଏ କି ଅନ୍ୟାୟ କଲ ମା?
ତେବେ ଭାଇନା, ଆଜ୍ଞା ପଦ୍ମାବତୀ ଯେତେବେଳେ ମହାଲକ୍ଷ୍ମୀଙ୍କର ପୂଜା କରୁଥିଲା, ସେଇ ମା ଲକ୍ଷ୍ମୀ ବର ଦେଇଥିଲେ ଶଙ୍ଖା ସିନ୍ଦୁର ଧରିକି ସ୍ୱର୍ଗକୁ ଯିବ। ତେବେ ଧନରେ ଆଜ୍ଞା, ଯେତେବେଳେ ସେ କଥା ହେଇପାରିଲା ନାହିଁ, 12 ବର୍ଷରେ ସେ ପୁତ୍ରର ମରଣ ହେଇଛି। ଆଜ୍ଞା, ପଦ୍ମାବତୀ କଲା କଣ? ନିଜ ସ୍ୱାମୀର ଶବକୁ ଆଜ୍ଞା କୋଳରେ ଧରିକି କାନ୍ଦି କାନ୍ଦି ଭୂମିରେ ଲୋଟି ଯାଏ ଆଜ୍ଞା।
ଆଚ୍ଛା।
ତେବେ ଧନରେ, ଏଇ ମଣିଷ ଜନ୍ମ ହଉଛି ଅଢ଼େଇ ଦିନିଆ ଆଜ୍ଞା।
ହଁ। ଆଚ୍ଛା।
ପାଣିର ଫୋଟକା ସଙ୍ଗେ ସମାନ।
ସମାନ।
ଏଇ ଅଛି, ଏଇ ନାହିଁ।
ହଉ।
ତେଣୁକରି ଭାଇନା, ଆଜ୍ଞା ଭାଗବତ କଣ କହିଲା?
କଣ କହିଲା?
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ହେ ଦେବତା ହୋଇଲେ ମରଇ, ଦେବତା ହୋଇଲେ ମରଇ।
ଆହା।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ହେ ଦେବତା ହୋଇଲେ ମରଇ, ଦେବତା ହୋଇଲେ ମରଇ। ଧନରେ ଆଜ୍ଞା, ଭାଗବତ କଣ କହିଲା?
କଣ?
ପଡ଼ିବ। ସମସ୍ତଙ୍କୁ ସେଇ ରାସ୍ତାକୁ ଯିବାକୁ ପଡ଼ିବ। ତେଣୁକରି ଧନରେ ଆହୁରି ପଦେ କଣ ଅଛି ଆଜ୍ଞା? ଭଜୁ କି ରାମ ନାମରେ କୁମର, ଆରେ ଜପୁ କି ନା ରାମ ନାମ, ଆରେ ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧିନେବ କାଳ ଯମରେ କୁମର, ଆରେ ବାନ୍ଧିନେବ କାଳ ଯମ, ସେହି କାଳ ଯମ ବଡ଼ ଦାରୁଣ ରେ, ନ ବୁଝଇ ଦୁଃଖ ସୁଖ। ରଖିବ ରଖିବ ପାଶେ। ତେବେ ଧନରେ ଆଜ୍ଞା, ପଦ୍ମାବତୀ ନିଜର ସ୍ୱାମୀର ଶବକୁ କୋଳରେ ଧରିକି କାନ୍ଦି କାନ୍ଦି ଭୂମିରେ ଲୋଟି ଯାଏ। ଏ କଥାକୁ ଜାଣିଲେ ମା ଲକ୍ଷ୍ମୀ ଠାକୁରାଣୀ। ମନରେ ବିଚାର କରୁଛନ୍ତି, ସତ କଥା ତ, ସେଇ ପଦ୍ମାବତୀ ଝିଅକୁ ମୁଁ ବର ଦେଇଥିଲି ଶଙ୍ଖା ସିନ୍ଦୁର ଧରିକି ସ୍ୱର୍ଗକୁ ଯିବ, ସେ କଥା ତ ହେଇପାରିଲା ନାହିଁ, ତା ସ୍ୱାମୀର ମୃତ୍ୟୁବରଣ ହେଇଛି। ତେବେ ଭାଇନା ଆଜ୍ଞା 20 ଟଙ୍କା ଅର୍ପଣ କରିଛନ୍ତି, ତାଙ୍କର ବହୁତ କଷ୍ଟ ଅଛି।
ଆଚ୍ଛା।
ତେଣୁକରି ଧନରେ ସେଇ ମଙ୍ଗଳମୟ ନାରାୟଣ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ହଉ। ହଉ।
ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ତାଙ୍କ ମନରେ ଯେଉଁ କଳ୍ପନା କରିଛନ୍ତି, ତାଙ୍କ ମନରେ ଯେଉଁ ମାନସିକ ଅଛି, ପୂର୍ଣ୍ଣ କରନ୍ତୁ ଶ୍ରୀ ସତ୍ୟନାରାୟଣ। ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ସେଇ ମା ଲକ୍ଷ୍ମୀ ତାଙ୍କ ଗୃହରେ ବସବାସ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କର ଶତ୍ରୁମାନଙ୍କୁ ବିନାଶ କରିକି ତାଙ୍କର ସବୁବେଳେ ମା ଲକ୍ଷ୍ମୀ ଜାଣିଲେ, କ୍ରୋଧରେ ଜର୍ଜରିତ ହେଇକି ବାହାରି ପଡ଼ିଲେ ଦେବଦେବ ମହାଦେବଙ୍କ ନିକଟରେ।
ହଉ। ହଉ।
ଏ ପୁଅ, ମହାଦେବ ଏବଂ ମହାଲକ୍ଷ୍ମୀଙ୍କର ଘୋର ବିବାଦ ଚାଲିଲା।
ଆଚ୍ଛା।
କାହିଁକି ନା ମହାଦେବ ବର ଦେଇଥିଲେ କି 12 ବର୍ଷରେ ମରଣ ହେବ।
କାହିଁକି? ଆଚ୍ଛା।
ମହାଲକ୍ଷ୍ମୀ ବର ଦେଇଥିଲେ କି ଶଙ୍ଖା ସିନ୍ଦୁର ଧରି ତେଣୁକରି ଧନ, ଦୁହିଁଙ୍କ ମଧ୍ୟରେ ଘୋର ବିବାଦ ଚାଲିଲା।
ସ୍ୱର୍ଗକୁ ଯିବ। ହଉ। ଆଚ୍ଛା।
ମାତା ଲକ୍ଷ୍ମୀ କଣ କଲେ ଆଜ୍ଞା?
କଣ କଲେ?
ଚଣ୍ଡୀଙ୍କର ରୂପ ନେଇକି ଏଇ ସଂସାରଟାକୁ ଭସ୍ମୀଭୂତ କରିଦେବା ପାଇଁ ଆଦେଶ ଦେଉଛନ୍ତି।
ଆଚ୍ଛା।
ଦେବଦେବ ମହାଦେବ ଆଜ୍ଞା, ହେ ମା ଲକ୍ଷ୍ମୀ, ଏପରି ଏ ସଂସାରକୁ ଯଦି ଭସ୍ମୀଭୂତ କରିଦେବ, ଏ ସଂସାର ରହିବ ନାହିଁ।
ଆଚ୍ଛା।
ତେଣୁକରି ମା, ମୁଁ ଯେଉଁ ବର ଦେଇଛି 12 ବର୍ଷରେ ମରଣ ହେବ, ସେଇ 12 ଆଗରେ ଗୋଟେ ଶୂନ ବସେଇଦେଲେ।
ଶୂନ ବସାଇଦେଲେ।
ଆଜ୍ଞା, ଆୟୁଷ ହେଲା କି 120 ଅତି ଆନନ୍ଦରେ ସୁକାନ୍ତ ଏବଂ ପଦ୍ମାବତୀ ତାଙ୍କର ଜୀବନ ଯାପନ କଲେ।
120 ବର୍ଷ। ଯାପନ କଲେ।
ତେବେ ଭାଇନା, ଜୀବନ୍ୟାସ ଦେଇକି ଅତି ଆନନ୍ଦରେ ସୁକାନ୍ତ ଏବଂ ପଦ୍ମାବତୀ ଜୀବନ ଯାପନ
ଜୀବନ ଯାପନ କଲେ।
ଆରେ ବୃନ୍ଦାବନେ କେଡ଼େ ରଙ୍ଗେ ଆରେ ମୁରଲୀ ବଜାଇ ହୋ, ଆରେ ମୟୂର ଚୁଲିଆ ବନମାଳୀ, ଆରେ ମୟୂର ଚୁଲିଆ ବନମାଳୀ,
ମୟୂର ଚୁଲିଆ ବନମାଳୀ।
ଆରେ ବୃନ୍ଦାବନେ କେଡ଼େ ରଙ୍ଗେ ମୁରଲୀ ବଜାଇ ହୋ, ଏ ମନ।
ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।